ନୂଆପଡ଼ାରେ ପ୍ରଚାର ପାଇଁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମେ ସୁନାବେଡ଼ା ଅଭୟାରଣ୍ୟରେ ସୁନାଦେଇଙ୍କୁ ଦର୍ଶନ କରିବେ। ଏହାପରେ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ କରିବେ ରୋଡ୍ ଶୋ। ନୂଆପଡ଼ାରୁ ଖରିଆର ରୋଡ୍ ପର୍ଯ୍ୟନ୍ତ ହେବ ରୋଡ୍ ଶୋ। ଆଜି ନୂଆପଡ଼ାରେ ରାତ୍ରି ଯାପନ କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ମୋହନ। ନୂଆପଡ଼ା ଗ୍ରାଉଣ୍ଡରେ ଏବେ ମାଳ ମାଳ ନେତା, ଷ୍ଟାର ପ୍ରଚାରକ ଏବଂ ହେଭିୱେଟ୍। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମାରାଥନ କ୍ୟାମ୍ପେନ୍ ଚଳାଇଛନ୍ତି ଏବଂ ଯେଉଁଭଳି ଭାବରେ ନିବେଦନ ହେଉଛି ବିଜେପି ପାଇଁ, ବହୁ ବିଧାୟକ, ମନ୍ତ୍ରୀ ଏବଂ ତୁଙ୍ଗ ନେତା ପ୍ରଚାର ଚଳାଇଛନ୍ତି, ଭୋଟ ମାଗୁଛନ୍ତି। ଅଧିକ ସୂଚନା ନେବା ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହେଉଛନ୍ତି ଗ୍ରାଉଣ୍ଡରୁ। ପ୍ରବୀଣ, କିଭଳି ଦେଖୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଆଜି ରୋଡ୍ ଶୋ ରହୁଛି ଅପରାହ୍ନରେ ଏବଂ ତା ପୂର୍ବରୁ ପ୍ରସ୍ତୁତି କେମିତି, କିଭଳି ମାହୋଲ ରହିଛି ନୂଆପଡ଼ାରେ?
ବିଲକୁଲ, ଭବ୍ୟ ସଭା ଆୟୋଜନ ହେବ, ତା ପୂର୍ବରୁ ରୋଡ୍ ଶୋ ଆଉ କିଛି ସମୟ ପରେ। ଏବଂ ଆପଣ ଏଠି ଯେଉଁ ଦୃଶ୍ୟ ଦେଖିବାକୁ ବର୍ତ୍ତମାନ ପାଉଛନ୍ତି, ଇଏ ପୁରାପୁରି ଏୟାରଷ୍ଟ୍ରିପ୍ର। ଏବଂ ଏବେ କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଏୟାରଷ୍ଟ୍ରିପ୍ରୁ ବାହାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ଯେତେବେଳେ ଆଉ ପାଖାପାଖି 1ରୁ 2 ଘଣ୍ଟା ପରେ ତାଙ୍କର ଆମେ ଶୋଭାଯାତ୍ରା ଦେଖିବାକୁ ପାଇବା, ଗୋଟେ ବଡ଼ ରାଲିରେ ବାହାରିବେ, ତାପରେ ପରେ ନିର୍ବାଚନୀ ସଭାରେ ପ୍ରାର୍ଥୀଙ୍କ ପାଇଁ, ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏବଂ ଏ ସମୟକୁ ସମସ୍ତଙ୍କର ଅପେକ୍ଷା ଥିଲା, ଯେତେବେଳେ କ୍ରମାଗତ ଭାବରେ ଗୋଟିଏ ଦିନର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପହଞ୍ଚୁଛନ୍ତି। ଏବଂ କିଛି ସମୟର ଦୃଶ୍ୟ ଆପଣ ଯେଉଁଠି ଦେଖିବାକୁ ପାଉଛନ୍ତି, ସର୍କିଟ ହାଉସ୍ ପାଖର, ଯେତେବେଳେ ଏଇ ଜାଗାରେ ସେ ହେଲିକପ୍ଟରରେ ଓହ୍ଲାଇଥିଲେ ଏବଂ ଏଇ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାପରେ ପରେ ତାଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ପାଖାପାଖି ଆପଣ ଏଇ ଜାଗାରେ କହିବେ 10 କିଲୋମିଟରର ରୋଡ୍ ଶୋ ଅଛି, ଯେଉଁଠି ସେ ନୂଆପଡ଼ା ସହରରୁ ବାହାରିବେ ଏବଂ ନୂଆପଡ଼ା ସହରରୁ ବାହାରିକି ଖରିଆର ରୋଡରେ ପହଞ୍ଚିବେ ଏବଂ ସେଠାରେ ମଧ୍ୟ ରୋଡ୍ ଶୋ କରିବେ ଏବଂ ନିଜ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ସେ ପ୍ରଚାର କରିବେ। ଏବଂ ଇଏ ଗୋଟେ ମୁହୂର୍ତ୍ତ ବିଜେପି କର୍ମୀଙ୍କ ପାଇଁ କେବଳ ନୁହେଁ, ସ୍ଥାନୀୟ ଜନତାଙ୍କ ପାଇଁ, ଭୋଟରମାନଙ୍କ ପାଇଁ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ପାଇଁ, ଏବଂ ତାର ମଧ୍ୟ ଦୃଶ୍ୟ ଆମେ କିଛି ସମୟ ଆଗରୁ ଆମେ ଦର୍ଶକମାନଙ୍କୁ ଦେଖାଉଥିଲେ। ଆଜିର ଭବ୍ୟ ଆୟୋଜନ, ଭବ୍ୟ ସଭା ଆପଣ କହିପାରିବେ, ତା ସହିତ ରାଲି କହିପାରିବେ। ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିଛନ୍ତି, ଲୋକମାନଙ୍କୁ ଭୋଟ ମାଗିଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ। ଆଜିର ଦିନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏହି ସଭା, ଏହି ରୋଡ ଶୋ ଉପରେ ସମସ୍ତଙ୍କ ନଜର ରହିବ। 4ଟାରୁ 8ଟା ସମୟ।
ଅପରାହ୍ନରେ ଆଜି ଯେତେବେଳେ ରୋଡ ଶୋ ରହିଛି ମୁଖ୍ୟମନ୍ତ୍ରୀଙ୍କର ଏବଂ ପୁରା ପ୍ରସ୍ତୁତ ରହିଛି ନୂଆପଡ଼ା ଏବଂ ଇଏ ନୂଆପଡ଼ାରେ ଯେଉଁଭଳି ଭାବରେ ମାହୋଲ ରହିଛି, ବେଶ ସରଗରମ ରହିଛି ଏବଂ ଅପରାହ୍ନରେ ରୋଡ ଶୋ କାର୍ଯ୍ୟକ୍ରମ ରହୁଛି ମୁଖ୍ୟମନ୍ତ୍ରୀଙ୍କର। ଧନ୍ୟବାଦ ପ୍ରବୀଣ ସୂଚନା ପାଇଁ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ମୋ ସହିତ ଯୋଡ଼ି ହୋଇଥିଲେ।